ମୁଁ ଭକ୍ତି, ଭକ୍ତି ଭାବନାକୁ ସୁଦୃଢ଼ କରୁଥିବା ଭକ୍ତି। ଆଉ ମୁଁ ପୂଜା, ପ୍ରତ୍ୟେକଙ୍କ ମନରେ ପୂଜାର ଭାବନା ସୃଷ୍ଟି କରୁଥିବା ପୂଜା। ଦିତି ତାରକାସୁରଙ୍କୁ ଆଦେଶ ଦିଅନ୍ତି ଯେ ଦୈତ୍ୟଙ୍କ ଉତ୍ଥାନ ପାଇଁ ଶୁକ୍ରାଚାର୍ଯ୍ୟଙ୍କ ସାହାଯ୍ୟ ନିଅ। କିନ୍ତୁ ଶୁକ୍ରାଚାର୍ଯ୍ୟ ତାରକାସୁରର ପ୍ରସ୍ତାବକୁ ମାନନ୍ତିନି ଆଉ ତାକୁ ପରାମର୍ଶ ଦିଅନ୍ତି ଯେ ସେ କୁବିଚାର ତ୍ୟାଗ କରି ଶିବକୃପା ପ୍ରାପ୍ତ କରୁ।
ନାରାୟଣ ନାରାୟଣ। ହେ ପରମଦେବ ଶ୍ରୀ ମହାଗଣେଶ, ହେ ଭୋଳାନାଥ, ହେ ଜଗତ ପାଳକ ଶ୍ରୀହରି ବିଷ୍ଣୁ ଆଉ ପରମ ପିତା ବ୍ରହ୍ମା, ଆପଣ ସମସ୍ତଙ୍କ କୃପାରୁ ଦେବରାଜ ଇନ୍ଦ୍ରଙ୍କ ମନରେ ଧୈର୍ଯ୍ୟ, ସଂଯମତା ଆଉ ଭକ୍ତିର ପବିତ୍ର ଭାବ ଜାଗ୍ରତ ହୋଇଛି। ଏବେ ଆପଣମାନେ ତାଙ୍କ ଉପରେ ଏମିତି କୃପା କରୁଥାନ୍ତୁ। ନାରାୟଣ ନାରାୟଣ। ହେ ପରମଦେବ ଶ୍ରୀ ମହାଗଣେଶ, ମତେ ଆପଣଙ୍କର ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ ପରମଦେବ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ। ନାରାୟଣ ନାରାୟଣ। ହେ ପ୍ରଭୁ, ମୁଁ ଆପଣଙ୍କର ପରମ ପବିତ୍ର ଦର୍ଶନ ପାଇ ଧନ୍ୟ ହୋଇଗଲି। ଶ୍ରୀ ମହାଗଣେଶ, ମୁଁ ସେ
ଦେବର୍ଷି, ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନ ବିଷୟରେ ମୁଁ ଭଲ ଭାବେ ଜାଣିଛି।
ନାରାୟଣ ନାରାୟଣ। ତେବେ ପ୍ରଭୁ ଇନ୍ଦ୍ରାଦି ଦେବତାଙ୍କର କଲ୍ୟାଣ କରନ୍ତୁ।
ଦେବର୍ଷି, କୁମାର କାର୍ତ୍ତିକେୟ ନିଜର ଧର୍ମ ପାଳନ କରିବା ପାଇଁ କୈଳାସରେ ପହଞ୍ଚି ସାରିଛନ୍ତି।
ନାରାୟଣ ନାରାୟଣ।
ପରମ ପିତା ବ୍ରହ୍ମଦେବ, ଜଗଦୀଶ୍ୱର ଶ୍ରୀହରି ବିଷ୍ଣୁ ଏବଂ ଅନ୍ୟ ମହାଶକ୍ତିମାନେ କୁମାର କାର୍ତ୍ତିକେୟଙ୍କୁ ତାରକାସୁରର ସଂହାର ପାଇଁ ଶକ୍ତିରେ ସୁସଜ୍ଜିତ କରିବା ନିମନ୍ତେ କୈଳାସରେ ପହଞ୍ଚି ସାରିଛନ୍ତି।
ନାରାୟଣ ନାରାୟଣ।
ଦେବର୍ଷି, ଆପଣ ବି କୈଳାସରେ ପହଞ୍ଚି କୁମାର କାର୍ତ୍ତିକେୟଙ୍କୁ ନିଜର ଆଶୀର୍ବାଦ ପ୍ରଦାନ କରନ୍ତୁ।
ନାରାୟଣ ନାରାୟଣ। ଶ୍ରୀ ମହାଗଣେଶ, ତେବେ କ'ଣ କୁମାର କାର୍ତ୍ତିକେୟ ଦିବ୍ୟ ଶକ୍ତିଙ୍କଠୁ ଶକ୍ତିପ୍ରାପ୍ତ ହୋଇ ଭୟାନକ ଅସୁର ରାଜ ତାରକାସୁର ସହ ଦେବତା ଏବଂ ଦେବସେନାଙ୍କ ବିନା ସାହାଯ୍ୟରେ ଯୁଦ୍ଧ କରିବେ?
ଦେବର୍ଷି, ଆପଣଙ୍କ ପରମ ପବିତ୍ର ଦର୍ଶନରେ ସନ୍ତୁଷ୍ଟ ହୋଇ ଦେବରାଜ ଇନ୍ଦ୍ର ଦେବଗଣ ତଥା ଦେବସେନାଙ୍କୁ ସାଥିରେ ନେଇ ଯୁଦ୍ଧଭୂମି ଆଡ଼କୁ ଅଗ୍ରସର ହୋଇଛନ୍ତି।
ନାରାୟଣ ନାରାୟଣ। ଇଏ କେମିତି ସମ୍ଭବ ଶ୍ରୀ ମହାଗଣେଶ? ଇନ୍ଦ୍ରାଦି ଦେବତାଙ୍କ ସହିତ ତ ମୋର ଏଇ କିଛି କ୍ଷଣ ପୂର୍ବରୁ ଭେଟ ହୋଇଥିଲା।
ଦେବର୍ଷି, ଆପଣଙ୍କର ଏଇ କିଛି ସମୟ ଦେବତାଙ୍କ ପାଇଁ ଯୁଗ ସମାନ ଦୀର୍ଘ ଥିଲା। ଦେବର୍ଷି, ଆପଣ ଏମିତି ଆଶ୍ଚର୍ଯ୍ୟ ହୋଇ ଅପେକ୍ଷାର ମୁହୂର୍ତ୍ତକୁ ମାପିବା ପାଇଁ ସମୟ ବ୍ୟର୍ଥ କରନ୍ତୁ ନାହିଁ, ଆଉ ଶୀଘ୍ର କୈଳାସ ପ୍ରସ୍ଥାନ କରନ୍ତୁ।
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, ଯେତେବେଳେ ଆପଣ ମୋତେ ନିଜର ପରମ ପବିତ୍ର ଦର୍ଶନ ଦେଇ ଧନ୍ୟ କରିଛନ୍ତି, କେବଳ ଏତିକି କୁହନ୍ତୁ ପ୍ରଭୁ, କ'ଣ ଆପଣ କୁମାର କାର୍ତ୍ତିକେୟଙ୍କୁ ନିଜର ଦିବ୍ୟ ଶକ୍ତି ପ୍ରଦାନ କରିବେ?
ଦେବର୍ଷି, ସେ ସମୟ ଆଉ ଅଧିକ ଦୂର ନୁହଁ ଯେତେବେଳେ ମୁଁ ମାତା ପାର୍ବତୀଙ୍କ ଦ୍ୱିତୀୟ ପୁତ୍ର ରୂପରେ ଦିବ୍ୟ ଅବତାର ଧାରଣ କରିବି। ଆପଣ କୁହନ୍ତୁ ଦେବର୍ଷି, ଜନ୍ମ ନେବାକୁ ଥିବା ଏ ସାନ ଭାଇ କ'ଣ ତା ବଡ଼ ଭାଇକୁ ସାହାଯ୍ୟ କରିବ ନାହିଁ? ମୁଁ ତ ଯୁଦ୍ଧଭୂମିରେ ପ୍ରତିକ୍ଷଣ ମୋ ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟଙ୍କ ସହ ରହିବି।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ କୁମାର କାର୍ତ୍ତିକେୟ। ନାରାୟଣ ନାରାୟଣ।
ଦେବ ସେନାପତି କୁମାର କାର୍ତ୍ତିକେୟ ଏବଂ ତ୍ରିଦେବ ତ୍ରିଦେବୀଙ୍କର। ଦେବ ସେନାପତି କୁମାର କାର୍ତ୍ତିକେୟ ଏବଂ ତ୍ରିଦେବ ତ୍ରିଦେବୀଙ୍କର। ଦେବ ସେନାପତି କୁମାର କାର୍ତ୍ତିକେୟ ଏବଂ ତ୍ରିଦେବ ତ୍ରିଦେବୀଙ୍କର।
ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର। ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର।
ନାରାୟଣ ନାରାୟଣ। ଓಂ ଶ୍ରୀ ମହାଗଣେଶାୟ ନମଃ। ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର।
ଦେବର୍ଷି, ଅନନ୍ତ କାଳରୁ ଆପଣ ନିଜର ଅନନ୍ୟ ଭକ୍ତିରେ ଯେଉଁ ଦିବ୍ୟଶକ୍ତି ଗଚ୍ଛିତ ରଖିଛନ୍ତି, ତାର କବଚ କୁମାର କାର୍ତ୍ତିକେୟଙ୍କୁ ପ୍ରଦାନ କରନ୍ତୁ।
ନାରଦ, ସାଇତିବା ପ୍ରବୃତ୍ତି ତ ଲୋଭୀ ଏବଂ ସାଧାରଣ ମଣିଷଙ୍କର ଥାଏ। ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କ'ଣ? ଆମେ ସମସ୍ତ ମହାଶକ୍ତିମାନେ ନିଜର ଦିବ୍ୟ ଶକ୍ତି କୁମାରଙ୍କୁ ପ୍ରଦାନ କରିଛୁ। ଏବେ ତାଙ୍କୁ ତୁମ ଭକ୍ତିର ରକ୍ଷା କବଚ ଆବଶ୍ୟକ ନାରଦ।
ଯଥାଜ୍ଞା ପରମ ପିତା, ଯଥାଜ୍ଞା ଶ୍ରୀହରି।
ଦେବସେନାପତି କୁମାର କାର୍ତ୍ତିକେୟଙ୍କର, ଦେବସେନାପତି କୁମାର କାର୍ତ୍ତିକେୟଙ୍କର।
ପ୍ରଭୁ, କୁମାର କାର୍ତ୍ତିକେୟ ଅବୋଧ ବାଳକ। ଦୁଷ୍ଟ ତାରକାସୁରର ଭୀଷଣ ପ୍ରହାରରୁ ତାଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ରକ୍ଷା କରନ୍ତୁ ତ୍ରିଦେବ, ରକ୍ଷା କରନ୍ତୁ ତ୍ରିଦେବୀ, ରକ୍ଷା କରନ୍ତୁ ତ୍ରିଦେବ।
ଭୟ ଛାଡ଼ କୃତିକାଗଣ, କୁମାର କାର୍ତ୍ତିକେୟଙ୍କୁ ସଂସାରର ସର୍ବୋତ୍ତମ ଦିବ୍ୟଶକ୍ତି ପ୍ରାପ୍ତ ହୋଇସାରିଛି। ତାରକାସୁରର ସଂହାର କୁମାରଙ୍କ ପାଇଁ ଏବେ ସାଧାରଣ ଆଉ ସହଜ କାମଟିଏ। ତାରକାସୁର ଯୁଦ୍ଧଭୂମିରେ କୁମାରଙ୍କୁ ଅଧିକ ସମୟ ଯାଏ ସମ୍ମୁଖୀନ ହୋଇପାରିବନି। ଦେବସେନାପତି କୁମାର କାର୍ତ୍ତିକେୟ, ଯାଅ ଆଉ ତମେ ନିଜ ସେନାର ନେତୃତ୍ୱ ନେଇ ସଂସାରର ମଙ୍ଗଳ କର।
ଯଥାଜ୍ଞା ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ଦେବସେନାପତି କୁମାର କାର୍ତ୍ତିକେୟଙ୍କର, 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 ଦେବସେନାପତି କୁମାର କାର୍ତ୍ତିକେୟଙ୍କର,
ମାତା ଦିତି, ମାତା ଦିତି।
କୁମାର କାର୍ତ୍ତିକେୟଙ୍କର, ଦେବସେନାପତି କୁମାର କାର୍ତ୍ତିକେୟଙ୍କର, ଦେବସେନାପତି କୁମାର କାର୍ତ୍ତିକେୟଙ୍କର।
ଓಂ ପରମଦେବାୟ ନମଃ। ଓಂ ବିଶ୍ୱବରଦାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ସ୍ୱାମୀ, ତାରକାସୁର ଆପଣଙ୍କର ବି ପୌତ୍ର।
ଓಂ ପରମଦେବାୟ ନମଃ।
ଶିବପୁତ୍ର କୁମାର କାର୍ତ୍ତିକେୟ ବିଶାଳ ଦେବସେନାଙ୍କୁ ସାଙ୍ଗରେ ଧରି ତାରକାସୁରକୁ ବଧ କରିବାର ଅଭିଯାନରେ ବାହାରି ଗଲାଣି। ସ୍ୱାମୀ, ତାରକାସୁରର ଜୀବନ ରକ୍ଷାର କୌଣସି ଉପାୟ କରନ୍ତୁ।
ଦେବୀ ଦିତି, ତାରକାସୁର ଜୀବନ ରକ୍ଷାର ଉପାୟ ନିଜେ ତୁମ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆସି କରିସାରିଛନ୍ତି। ଯଦି ତାରକାସୁର ନିଜେ କରିଥିବା ସବୁ ଦୁଷ୍କର୍ମର କ୍ଷମା ଯାଚନା କରି ଭଗବାନ ଶିବଙ୍କ ଶରଣାପନ୍ନ ହୋଇ ସବୁଦିନ ପାଇଁ ପାତାଳ ଲୋକକୁ ଚାଲିଯିବାର ଆଶ୍ୱାସନା ଦିଏ, ହୁଏତ ତାର ପ୍ରାଣରକ୍ଷା ହୋଇପାରିବ।
ଯଦି ଏପରି କରିବାର ଥାନ୍ତା, ତେବେ ତାରକାସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଅପମାନ କାହିଁକି କରିଥାନ୍ତା? ସ୍ୱାମୀ, ଆପଣ କୌଣସି ଅନ୍ୟ ଉପାୟ କୁହନ୍ତୁ।
ଏହା ବ୍ୟତୀତ ଆଉ ଗୋଟିଏ ଉପାୟ ଅଛି।
କୋଉ ଉପାୟ ସ୍ୱାମୀ? ଆପଣ ଶୀଘ୍ର କୁହନ୍ତୁ।
ଆମ ସାଙ୍ଗରେ ବସି ପରମଦେବ ଶ୍ରୀ ମହାଗଣେଶଙ୍କର ଆରାଧନା କର ଆଉ ତାଙ୍କୁ ପ୍ରାର୍ଥନା କର ଯେ ତାରକାସୁରକୁ ସୁବୁଦ୍ଧି ପ୍ରଦାନ କରନ୍ତୁ।
ନାନୀ, ପରମଦେବ ଶ୍ରୀ ମହାଗଣେଶ ବିଶ୍ୱକୁ ବରଦାନ ଦେଇଥାନ୍ତି, ଆଉ ସେ ପରମ ଦୟାଳୁ, ସେ ଦୟାର ସାଗର। ଯିଏ ସତ୍ ହୃଦୟରେ ତାଙ୍କୁ ପ୍ରାର୍ଥନା କରିଥାଏ, ତାଙ୍କ ମନୋକାମନା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଆସ ନାନୀ, ଆମ ସହିତ ପରମଦେବଙ୍କ ଆରାଧନା କର।
ତୁ ଯୋଉଠି ଥିବୁ ସେଠି ମୋର ମନସ୍କାମନା କେବେ ବି ପୂର୍ଣ୍ଣ ହୋଇପାରିବ ନାହିଁ। ପ୍ରକୃତରେ ଆଜି ଯାହା ବି କିଛି ଘଟିବାକୁ ଯାଉଛି, ତାର ନିର୍ଦ୍ଧାରଣ ତୁମେ ଦୁହେଁ ବହୁତ ପୂର୍ବରୁ ଏଇ ଜାଗାରେ ବସି କରିସାରିଛ।
ତାରକାସୁରର ସଂହାର ପାଇଁ ତୁମେ ଦୁଇ ଜଣ ମହାଗଣେଶଙ୍କୁ ପ୍ରସନ୍ନ କରିଥିଲ।
ତୁମେ ଆମକୁ ଭୁଲ ବୁଝୁଛ ନାନୀ।
ତେବେ ଠିକଟା ଶୁଣି ରଖ। ବିଧ୍ୱଂସକ ଶକ୍ତି ସମ୍ପନ୍ନ ତିନି ଲୋକର ସ୍ୱାମୀ ସ୍ୱୟମ୍ଭୂ ତାରକାସୁର ଏ ଯୁଦ୍ଧରେ ନିଶ୍ଚିତ ବିଜୟ ପ୍ରାପ୍ତ କରିବ। ସେତେବେଳେ ତୋ ପୁତ୍ର ଇନ୍ଦ୍ର ତୋ ମୁଖ ଦେଖିବା ପାଇଁ ବି ଜୀବିତ ନଥିବ।
ଦିତି, ଅହଙ୍କାର ଆଉ ମିଥ୍ୟା ଅଭିମାନ ଯୋଗୁଁ ସତ୍ୟ ବି ତୁମଠୁ ଦୂରେଇ ଯାଇଛି। ତୁମ ସହ କଥା ହେବା ଅର୍ଥ ସମୟକୁ ନଷ୍ଟ କରିବା।
ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ନମଃ।
ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର, ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର, ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର, ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର, ଦେବ ସେନାପତି କୁମାର କାର୍ତ୍ତିକେୟଙ୍କର।
ସେନାପତି ଭୟାସୁର।
ଆଜ୍ଞା ଅସୁର ରାଜା।
ସ୍ୱୟମ୍ଭୁ ତାରକାସୁର ବର୍ତ୍ତମାନ ଅସୁର ସେନାଙ୍କୁ ନେଇ ଯୁଦ୍ଧଭୂମିକୁ ପ୍ରସ୍ଥାନ କରିବେ। ଅସୁର ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବରପ୍ରାପ୍ତ ଅସୁରରାଜ ତାରକାସୁରଙ୍କର, ବରପ୍ରାପ୍ତ ଅସୁରରାଜ ତାରକାସୁରଙ୍କର, ତିନି ଲୋକର ସ୍ୱାମୀ ତାରକାସୁରଙ୍କର,
ଅସୁର ରାଜ ତାରକାସୁରଙ୍କର,
ତିନି ଲୋକର ସ୍ୱାମୀ ତାରକାସୁରଙ୍କର।
ପୌତ୍ର ତାରକାସୁର, ଯୁଦ୍ଧଭୂମିକୁ ଯିବା ପୂର୍ବରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ମୋତେ ଦେଖା କର।
ସେନାପତି ଭୟାସୁର, ତମେ ସମସ୍ତେ ଏଇଠି ରହି ସ୍ୱୟମ୍ଭୁର ଆଦେଶକୁ ଅପେକ୍ଷା କର। ସ୍ୱୟମ୍ଭୁ!
ତିନି ଲୋକର ସ୍ୱାମୀ ଅସୁରରାଜ ତାରକାସୁରଙ୍କର, ସ୍ୱାମୀ ତାରକାସୁରଙ୍କର।
ମୁଁ ଜାଣିଥିଲି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣଙ୍କୁ ମୋ ଆଜ୍ଞା ସମ୍ମୁଖରେ ନଇଁବାକୁ ହିଁ ପଡ଼ିବ। ପାତାଳ ଲୋକରୁ ଅସୁର ସେନାକୁ ଆବାହନ କରି ତାକୁ ତାରକାସୁର ସହିତ ଶିବପୁତ୍ରଙ୍କର ସଂହାର ପାଇଁ ପଠେଇବାକୁ ହିଁ ପଡ଼ିବ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ! ଦୈତ୍ୟ ମାତା ଦିତି, ଆପଣ ଏ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ ଆଶ୍ରମରେ ସ୍ୱୟମ୍ଭୁକୁ ଆହ୍ୱାନ କାହିଁକି କଲେ? ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏ ଦୈତ୍ୟ ଶତ୍ରୁର ମୁହଁ କେବେ ବି ଦେଖିବିନି। ତେବେ ଆପଣ ମୋ ନିଷ୍ପତ୍ତିକୁ ଭାଙ୍ଗିଲେ କଣ ପାଇଁ କୁହନ୍ତୁ?
ବରପ୍ରାପ୍ତ ତାରକାସୁର, ତମେ ପରମ ବୀର, ମହାବଳୀ। ତମେ ତିନି ଲୋକର ସ୍ୱାମୀ ଆଉ ସ୍ୱୟମ୍ଭୁ ସମ୍ରାଟ ତମେ। କିନ୍ତୁ ପରାକ୍ରମ ଏବଂ ରାଜନୀତିର ମୂଳ ପାର୍ଥକ୍ୟକୁ ସମ୍ଭବତଃ ତୁମେ ଜାଣିନାହଁ।
ସ୍ୱୟମ୍ଭୁ? ମୁଁ ଜାଣିନି। ଆପଣ କଣ କହିବାକୁ ଚାହାନ୍ତି ଦୈତ୍ୟ ମାତା?
ବଳ ଏବଂ ପରାକ୍ରମ ଭୂମିରେ କୌଣସି ବି ଶତ୍ରୁତା ହୁଏତ ସ୍ଥାୟୀ ହୋଇଥାଏ, କିନ୍ତୁ ରାଜନୀତିରେ ଶତ୍ରୁତା ସ୍ଥାୟୀ ହୋଇନଥାଏ।
ଅର୍ଥାତ୍?
ଅର୍ଥାତ୍ ରାଜନୀତିର ଭୂମିରେ ମିତ୍ର ଏବଂ ଶତ୍ରୁ ଆବଶ୍ୟକତା, ପରିସ୍ଥିତି ଏବଂ ଅବସ୍ଥା ଅନୁସାରେ ନିର୍ଦ୍ଧାରଣ କରାଯାଇଥାଏ। କାଲି ତୁମର ବିଧ୍ୱଂସକ ଶକ୍ତିକୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆବଶ୍ୟକତା ନଥିଲା, ତେଣୁ ତୁମେ ତାଙ୍କୁ ତିରସ୍କାର ଆଉ ଅପମାନ କରିଦେଲ। କିନ୍ତୁ ଆଜି ତୁମକୁ ୟାଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ସେଥିପାଇଁ ୟାଙ୍କ ସହ ମିତ୍ରତା କରି ସହାୟତା ପ୍ରାପ୍ତ କର।
ସହାୟତା ତ ସେତେବେଳେ ପ୍ରାପ୍ତ ହେବ ଦୈତ୍ୟ ମାତା, ଯେତେବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆତ୍ମା ଦୈତ୍ୟ ଜାତିର ହିତ ଚିନ୍ତା ପାଇଁ ଉଦ୍ବେଳିତ ହେବ।
ବରପ୍ରାପ୍ତ ତାରକାସୁର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ଅନ୍ତରାତ୍ମା ଆଜି ଯାଏ ଶୋଇ ରହିଥିଲା, ତାକୁ ମୁଁ ଜାଗ୍ରତ କରିଦେଇଛି। ଏବେ ଶୁକ୍ରାଚାର୍ଯ୍ୟ ପାତାଳର ଅସୁର ଶକ୍ତିର ଆବାହନ କରିବାକୁ ସହମତ ହୋଇଛନ୍ତି।
କୋଉଠି ଅଛି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଜାଗୃତ ଆତ୍ମା? ମୁଁ ତ ଏବେ ତାଙ୍କୁ ମୋ ସମ୍ମୁଖରେ ଛିଡ଼ା ହେଇଥିବାର ଦେଖୁଛି।
ତାରକାସୁର, ମୁଁ ତୁମର ସାହାଯ୍ୟ ନିମନ୍ତେ ପାତାଳର ଅସୁର ଶକ୍ତିକୁ ଆବାହନ କରି ତାଙ୍କୁ ଏଠାରେ ପ୍ରକଟ କରିବି। କିନ୍ତୁ
କିନ୍ତୁ କିନ୍ତୁ କଣ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ?
କିନ୍ତୁ ମୋ ପରାମର୍ଶ ସ୍ୱୀକାର କରିନିଅ ତାରକାସୁର। ଶିବପୁତ୍ରଙ୍କ ସହ ଯୁଦ୍ଧ କଥା ନ ଭାବି ଭଗବାନ ଶିବଙ୍କର ଶରଣାପନ୍ନ ହୁଅ।
ଶିବର ଶରଣାପନ୍ନ?
ଏଇଥିରେ ହିଁ ଦୈତ୍ୟ ଜାତିର ଆଉ ଆମ ସମସ୍ତଙ୍କର ମଙ୍ଗଳ ହେବ।
ମୁଁ ଏଠିକି ତମ ଉପଦେଶ ଶୁଣିବାକୁ ଆସିନି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୈତ୍ୟ ମାତା, ମୁଁ ପାତାଳର ଦୈତ୍ୟ ଶକ୍ତି ବିନା ବି ଶିବପୁତ୍ରକୁ ସଂହାର କରିବି ଆଉ କରିକି ହିଁ ରହିବି। କିନ୍ତୁ ତମେ ଦୈତ୍ୟ ଶତ୍ରୁ ଥିଲ, ଦୈତ୍ୟ ଶତ୍ରୁ ଅଛ, ଆଉ ଦୈତ୍ୟ ଶତ୍ରୁ ରହିବ।
ତାରକାସୁର, ତୁମେ ରାଜନୀତି ଏବଂ ପରାକ୍ରମର ଶିକ୍ଷା ତ ଦୈତ୍ୟମାତା ଦିତିଙ୍କ ଠାରୁ ଶିଖିନେଲ, କିନ୍ତୁ ଏବେ ଉତ୍ତେଜିତ ନ ହେଇ ଭକ୍ତିର ଶିକ୍ଷା ମୋଠୁ ଗ୍ରହଣ କର।
ଭକ୍ତିର ଛଳନା କରୁଥିବା ଶୁକ୍ରାଚାର୍ଯ୍ୟ, ତମେ ମତେ କଣ ଶିକ୍ଷା ପ୍ରଦାନ କରିବ? ହଁ, ତମେ ନିଜ ଆରାଧ୍ୟ ଶିବକୁ ଅବଶ୍ୟ ପ୍ରାର୍ଥନା କର ଯେ ସେ ଶିବପୁତ୍ରର ବଧ ପରେ ସ୍ୱୟମ୍ଭୁର କ୍ରୋଧ ଏବଂ ଦଣ୍ଡରୁ ତମକୁ ନିଶ୍ଚିତ ରକ୍ଷା କରିବ। ସ୍ୱୟମ୍ଭୁ।
କେତେ ନିଷ୍ଠୁର ଆପଣ ଦୈତ୍ୟଗୁରୁ! ମୋ ପୌତ୍ର ତାରକାସୁର ଯୁଦ୍ଧଭୂମିକୁ ଚାଲି ଯାଉଛି, ଆଉ ଆପଣ ନୀରବରେ ଦେଖୁଛନ୍ତି। ଆବାହନ କରନ୍ତୁ ଅସୁର ସେନାକୁ, ଜାଗ୍ରତ କରନ୍ତୁ ଅସୁର ଶକ୍ତିକୁ, ଜାଗ୍ରତ କରନ୍ତୁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ପାତାଳର ଅସୁର ଶକ୍ତି ଦୈତ୍ୟ ମାତା ଦିତିର ଆବାହନକୁ ବି ଉପେକ୍ଷା କରିବ ନାହିଁ। କିନ୍ତୁ ଯଦି ଦୈତ୍ୟ ମାତା ଅସୁର ଶକ୍ତିକୁ ଆବାହନ କରେ, ତେବେ ଭବିଷ୍ୟତରେ ଆପଣଙ୍କ ଆବଶ୍ୟକତା ସମାପ୍ତ ହୋଇଯିବ। ମୁଁ ଆପଣଙ୍କୁ ଅନ୍ତିମ ସୁଯୋଗ ଦେଉଛି, ଆବାହନ କରନ୍ତୁ, ଅସୁର ଶକ୍ତିକୁ ଆବାହନ କରନ୍ତୁ।
ପାତାଳବାସୀ ଅସୁର ଶକ୍ତି ପ୍ରକଟ ହୁଅ। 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 ପାତାଳବାସୀ ଅସୁର ଶକ୍ତି ପ୍ରକଟ ହୁଅ।
ପାତାଳବାସୀ ଅସୁର ସେନା, ତୁମକୁ ଦୈତ୍ୟ ମାତା ଦିତିର ନିୟମ ଆଉ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବି ଆଦେଶ ଯେ ଦୈତ୍ୟରାଜ ତାରକାସୁରଙ୍କର ସହାୟତା ପାଇଁ ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।
ପାତାଳବାସୀ ଅସୁର ଶକ୍ତି ପ୍ରକଟ ହୁଅ। ପାତାଳବାସୀ ଅସୁର ଶକ୍ତି ପ୍ରକଟ ହୁଅ। ପାତାଳବାସୀ ଅସୁର ଶକ୍ତି ପ୍ରକଟ ହୁଅ। ପାତାଳବାସୀ ଅସୁର ଶକ୍ତି ପ୍ରକଟ ହୁଅ।